ଭଗବାନ, ତାହେଲେ ସେ ପାୟଲଙ୍କ ବାବଦରେ କହୁଥିଲା। ମୁଁ ବୁଝିପାରିଲିନି କେମିତି କେଜାଣି।
ଏବେ ପୁଣି କ'ଣ ହେଲା?
ପାୟଲ ଗଲାବେଳେ ତମେ ମତେ ଉଠେଇଲନି କାହିଁକି?
ଆରେ, ସିଏ ତତେ ଦେଖା କରିବାକୁ ଆସିଥିଲା, ଦେଖିଲା ବେଳକୁ ତୁ ନିଘୋଡ଼ ନିଦରେ ଶୋଇଛୁ, ଆଉ ସିଏ ଠିକ୍ ଭାବିଲାନି ତତେ ଉଠେଇବ ବୋଲି, ସେମିତି ଚାଲିଗଲା।
କି କାଳ ନିଦରେ ମୁଁ ଶୋଇଥିଲି କେଜାଣି।
ଏ, କ'ଣ ହେଇଛି ତୋର ତ କହ।
ଛାଡ଼, ତମକୁ କହି କିଛି ଲାଭ ନାହିଁ। ତମେ କେବେ ମୋ ମନ କଥା ବୁଝିଥିଲ ଯେ ଏବେ ବୁଝିବ?
ଏ ପାୟଲ, ଏତେ ଲେଟ୍ କରିଦେଲୁ ଯେ, ମୁଁ ତ ଭାବିଲି ତୁ ବୋଧେ ଆଜି ଆଉ ଆସିବୁନି ବୋଲି। ଚାଲ ଯିବା, ବସ୍ ଛାଡ଼ିଦେବ।
ମୁଁ ତ ଭାବୁଥିଲି ଆମେ ଆସିଲା ବେଳକୁ ବସଟା ଛାଡ଼ି ଦେଇଥାନ୍ତା କି।
ମୁଁ ବି ସେଇଆ ଭାବୁଥିଲି। ତମେ ଯଦି ସତରେ ମୋର ଭଲ ଚାହୁଁଛ, ତାହେଲେ ତମେ ସେଠିକି କାଲି ଯିବ, ବୁଝିଲ?
ନା, ମୁଁ ଯାଇପାରିବିନି। ଏଇଟା ହିଁ ଫାଇନାଲ।
ତମେ ବସିକି ଏଠି କାହିଁକି କରୁଛ? ତମେ
Good night, happy journey.
ଆରେ, ଯାଉଛୁ ତ ଗଲାବେଳେ ଟିକେ ହସି ହସି ଗଲେ ହୁଅନ୍ତାନି? ତୁ ଯଦି ଏମିତି କାନ୍ଦିବୁ, ତାହେଲେ ମୁଁ ଏଇଠୁ ତୋତେ ଘରକୁ ନେଇ ପଳେଇବି।
କମନ୍ ପାୟଲ, ଲେଟ୍ ହେଲାଣି, ଚାଲ ଯିବା। ଚାଲ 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 ଯିବା, ଲେଟ୍ ହେଲାଣି, ଚାଲ।
ଏବେ ପାୟଲ ବସ୍ ଛାଡ଼ୁଥିବ।
ଦେଇ ଗଲେ ବୋଲି ମା ଆପଣଙ୍କ ମନ ଦୁଃଖ ହଉଛି କି?
ନାଇଁ, ମନ କାହିଁ ଖରାପ ହବ?
ଏଠି ଜନ୍ମ କଲା ମା ମନ ଦୁଃଖ ନାହିଁ, ହେଲେ ଶନି ବାବୁ ସେଠି ମୁହଁ ଶୁଖେଇକି ବସିଛନ୍ତି।
ମାନେ?
ମାନେ ସେଇ ଜାଗାକୁ ଶନି ବାବୁଙ୍କର ବହୁତ ଯିବାର ଇଚ୍ଛା ଥିଲା, ବିଚରା ଯାଇପାରିଲେ ନାହିଁ। ଦେଇଙ୍କ ସାଙ୍ଗରେ ପଳେଇଥିଲେ ଭଲ ହେଇଥାନ୍ତା, ତାଙ୍କର ଭଲ ମନ୍ଦ କଥା ସବୁ ବୁଝିଥାନ୍ତେ ନା।
କିଛି ଦରକାର ନାହିଁ। ପାୟଲ କଥା ବୁଝିବା ପାଇଁ ସେଠି ଶନିଠାରୁ ବି ଭଲ ପିଲା ଅଛନ୍ତି।
ଖୁଡ଼ି, ଖୁଡ଼ି, ମନୋଜ ସେ ପିକନିକରେ ଯାଇଛି କି ନାହିଁ ଆପଣ ଜାଣିଛନ୍ତି କି?
କାହିଁକି? ତମର ସେଟା ଜାଣିବା କ'ଣ ଦରକାର?
ଖୁଡ଼ି, ପ୍ଲିଜ୍ କୁହନ୍ତୁ ନା।
ମିଲି, ମନୋଜକୁ ନେଇ ମୁଁ ତମ ପରି ଏତେ ଭାବେନି।
ଖୁଡ଼ି, ଖୁଡ଼ି, ପ୍ଲିଜ୍ କୁହନ୍ତୁ, ମନୋଜ ଯାଇଛି ନା ନାହିଁ? ପ୍ଲିଜ୍ ଖୁଡ଼ି।
ନା, ଯାଇନି।
ଖୁଡ଼ି, ଆପଣ ନିଶ୍ଚିତ ହେଇ କହୁଛନ୍ତି ତ?
ମିଲି, ତମ ପାଗଳାମି ତମ ପାଖେ ରଖ, ମୋ ଝିଅକୁ ସେଥିରେ ପୁରାଅନି। ମୋ ଝିଅ କଥା ତମଠାରୁ ମୁଁ ଅଧିକ ଭାବୁଛି, ବୁଝିଲ?
ସାବଧାନରେ ଯିବୁ, ଫୋନ୍ ଅନ୍ ରଖିଥିବୁ। କିଛି ବି ଯଦି ଅସୁବିଧା ହେବ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବୁ, ବୁଝିଲୁ?
ବ୍ୟସ୍ତ ହୁଅନି ପାପାଜୀ, ତମ ଝିଅ ଉପରେ ନଜର ରଖିବା ପାଇଁ ମୁଁ ଅଛି ଆଉ ମୋ କ୍ୟାମେରା ଅଛି।
ସନି, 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 ସକାଳୁ ସକାଳୁ ସନି କୁଆଡ଼େ ପଳେଇଲେ? ସନି ଫୋନଟା ବି ଉଠଉନାହାନ୍ତି। କାକା।
ହ୍ୟାଲୋ।
କାକା, ମୁଁ ମିଲି କହୁଛି। ଆପଣ ଏବେ କୋଉଠି?
ମୁଁ କଲେଜ ପାଖରେ। ଏବେ ପାୟଲର ବସ୍ ଗଲା। ହଁ, ମୁଁ ଘରକୁ ଯିବା ପାଇଁ ସ୍କୁଟି ଷ୍ଟାର୍ଟ କରୁଛି।
ଆଚ୍ଛା କାକା, ସେଥିରେ କିଏ କିଏ ସବୁ ଥିଲେ?
ହଁ, ରିୟାକୁ ମୁଁ ଦେଖିଛି, ବାକି ସବୁ କଲେଜ ପିଲା, ସେମାନଙ୍କୁ ମୁଁ ଚିହ୍ନେନି।
ମାନେ ଆପଣ ଚିହ୍ନିଥିବା କିଏ କିଏ ଥିଲେ?
ନା, ସେମିତି କେହି ନାହାନ୍ତି। କାଇଁ, କ'ଣ ହେଲା କି?
ନାଇଁ, ଧର ଯଦି ପାୟଲଙ୍କ ଫୋନଟା ନ ଲାଗିଲା ତାହେଲେ ଆମେ କାହାକୁ ଫୋନ କରିବା, ସେଥିପାଇଁ ପଚାରୁଥିଲି।
ହଁ, ଠିକ କଥା କହିଛ। ହଁ, ମୁଁ ଦେଖୁଛି। ହଁ, ରୁହ ରୁହ, ଏଠି ଗୋଟେ ଲିଷ୍ଟ ଅଛି, ମୁଁ ସେଇଟା ତୁମ ହ୍ୱାଟ୍ସଆପ୍ରେ ମେସେଜ କରୁଛି, ତମେ ଦେଖ, କାଳେ ଯଦି କାହାକୁ ଜାଣିଥିବ।
ହଁ।
ହଁ।
ମନୋଜ ନାଁ ତ ଏଥିରେ ନାହିଁ।
ପାୟଲ, ତୁମେ ମନ ଶୁଖେଇ କ'ଣ ପାଇଁ ବସିଛୁ? କମନ୍, ଏନ୍ଜୟ।
ନାଇଁ, ମତେ କିଛି ଭଲ ଲାଗୁନି। ସନି, ତମେ ମୋ ସାଙ୍ଗରେ ଏମିତି କାହିଁକି କରୁଛ? ତମେ କଣ ମତେ
ଟରେ ବୋଲା, ତୁ ବୋଲ।
टिप टिप बरसा पानी, पानी में आग लगाई।
ମନୋଜ, ପାୟଲ, ମନୋଜ।
ହାଏ ପାୟଲ।
ମନୋଜ, ତମ ନାଁ ତ ଏ ଲିଷ୍ଟରେ ନଥିଲା।
କଥା କ'ଣ କି, ମୋର ଗୋଟେ ସାଙ୍ଗ ଏଇ ପିକନିକ୍ରେ ଆସିବାର ଥିଲା, ତାର କ'ଣ ଅସୁବିଧା ହେଇଗଲା ତ ଆଉ ସେ ଆସିପାରିଲାନି, ମୋତେ କହିଲା, ମୁଁ ସେଥିପାଇଁ ପଳେଇ ଆସିଲି।
ଇଏ ଯଦି ଫୋନରେ ମୁଁ ଆସିଛି ବୋଲି କହିଦେବ, ତାହେଲେ ତ ମୋ କାମ ହେଇପାରିବନି।
ପାୟଲ, ଘରୁ ଫୋନ୍ ଆସିଛି କି? ତାଙ୍କୁ କହିବନି ଯେ ମୁଁ ପିକନିକ୍ ଆସିଛି ବୋଲି।
କହିବିନି। କ'ଣ ପାଇଁ?
ପ୍ରକୃତରେ କଥା କ'ଣ କି, ତମ ମା କହିଥିଲେ ମୋତେ ଆସିବା ପାଇଁ। ତମେ ତ ଜାଣିଛ, ଯଦି ମିଲି ମ୍ୟାଡ଼ାମ୍ ଏ ବିଷୟରେ ଜାଣିବେ ତାହେଲେ ମିଲି ମ୍ୟାଡ଼ାମ୍ ଆଉ ତମ ମାଆଙ୍କ ଭିତରେ ଝଗଡ଼ା ହେଇଯିବ ନା। ମିଲି ମ୍ୟାଡ଼ାମ୍ ତ ମୋତେ ବହୁତ ଘୃଣା କରନ୍ତି ନା। ତମେ କହିଲ, ପ୍ରକୃତରେ କ'ଣ ମୁଁ ଏତେ ଖରାପ?
ମନୋଜ, ଆସ, ଏଇଠି ବସ।
ଆରେ ନା, ଆକ୍ଚୁଆଲି ମୁଁ ସେଠି ବସିପାରିବିନି, କାରଣ ସିଏ ହେଉଛନ୍ତି ମୋ ବସ୍ଙ୍କ ଭଉଣୀ। ସେଠି ମୋର ବସିବାଟା ଠିକ୍ ହେବନି।
ମୁଁ ଏବେ ବି ବୁଝିପାରୁନି ଭାଉଜ ମନୋଜକୁ କାହିଁକି ଏତେ ବିରୋଧ କରିଛନ୍ତି।
ତୁ ଉଠିକି ଯିବା ଯାଏ ମୋର ଏଠୁ ଉଠିବାର ନାହିଁ।
ଆଗରୁ ଉଠିବି କାହିଁକି? ଚାରିପଦ ଶୁଣିବି କାହିଁକି? ଆଗ ତମେ ଉଠ। ସରି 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 ସରି, ମୁଁ ଭିତରକୁ ଆସିପାରିବି?
ହଁ, ଆସ ଆସ ଆସ, ପ୍ଲିଜ୍।
ହଁ ଦିଦି, ନିଅ ଖାଇଦିଅ, ମୁଁ ତମ ପାଇଁ ଜଳଖିଆ ନେଇ ଆସିଛି।
ଛି, ଏସବୁ ଖାଇବା ମୁଁ ଖାଇବିନି।
ଦିଦି, ଏସବୁ ଖାଇବା ତମ ପାଇଁ ଭଲ, ଆଉ ବିଶେଷ କରି ଛୁଆ ପାଇଁ ବହୁତ ଭଲ।
ତୁ କ'ଣ ଜାଣିନୁ ଏସବୁ ଖାଇବା ମତେ ରୁଚେନି ବୋଲି?
ଆରେ ରୋହନ ଭାଇ, ଏତିକି ଟିକେ କଥା ପାଇଁ ଚାପୁଡ଼ା ମାରିବା କ'ଣ ଦରକାର ଯେ? ଭାଇ ମାରନ୍ତୁନି, ପ୍ଲିଜ ପ୍ଲିଜ ପ୍ଲିଜ, ମାରନ୍ତୁ। ଭାଇ, ଆପଣଙ୍କୁ ଏସବୁ କରିବାକୁ ପଡ଼ିବ। କିଛି ଦିନ ପାଇଁ ଟିକେ ନିଷ୍ଠୁର ହେବା ପାଇଁ ପଡ଼ିବ, ଆଉ କିଛି ଦିନ ପାଇଁ ଆପଣ ଟିକେ ଖରାପ ହେଇଯାଆନ୍ତୁ।
ହେଲେ ସେ ଶନି ମୋତେ ଧୋକା ଦେଇଦେଲା, ସେ ମୋତେ କିଛି ଶିଖଉନି। ସିଏ ବିଚରା କାହା ପାଇଁ କ'ଣ କରିବେ କହିଲ? ଆଉ ତାଙ୍କର ପରା ଦେବଦାସ ଦଶା ପଡ଼ିଛି ମା।
କ'ଣ କାକା, କ'ଣ ଆପଣ କହୁଛନ୍ତି ଯେ? କହୁନାହାନ୍ତି, ଏମିତି ଡ୍ରାମା କଲେ ମୁଁ ଜମା ବୁଝିପାରୁନି।
ମୋ ଆକ୍ଟିଂ ଭଲ ଲାଗିଲାନି? ମୋ ଅଭିନୟର କିଛି ବୁଝିପାରୁନା ସାନମା?
କାକା, ଭାଇ, ଆପଣ କ'ଣ କାକାଙ୍କ ହାତରୁ ଚା ପିଇବେ? ସେମିତି ହେଇଥିଲେ ତ ଦିଦିଙ୍କ ଜଳଖିଆ ସହିତ ମୁଁ ଆପଣଙ୍କୁ ଚା ନେଇ ପଳେଇ ଆସିଥାନ୍ତି। ଆହା, କାକା ନୁହେଁ, ଏବେ ଆପଣ ଆପଣଙ୍କ ଶାଶୁ ମାଙ୍କ ହାତରୁ ଚା ପିଇବେ।
ବଡ଼ବାବୁ, ମିନୁ ମ୍ୟାଡ଼ାମଙ୍କର ଆସିବାର ବେଳ ହେଇଗଲାଣି ବୋଧେ।
ସେ କଥା ନୁହଁ, କଥାଟା ପୁରା ଉଲ୍ଟା।
ଓଲଟା ମାନେ ଆପଣଙ୍କର ଯିବା ବେଳ ହେଇଗଲା କି?
ଏ କ'ଣ କହିଲୁ? ମୋର ଯିବା ବେଳ ନୁହଁ, ଆଉ କାହା ଯିବା ବେଳକୁ ମୁଁ ଅପେକ୍ଷା କରିଛି, ବୁଝିଲୁ?
ଇଏ ବଡ଼ବାବୁ, ସିଏ ଯଦି ଯିବେ ଭୂତୁଣୀ ହେଇକି ଆପଣଙ୍କ ଦେହରେ ସବାର ହେଇଯିବେ, ଆପଣ ଭାବି ଚିନ୍ତି କହୁଛନ୍ତି ତ?
ଏ ଡାଲମା, ଏଇଠି ନର୍କ ଦଶା ଭୋଗିଲା ଭଳିଆ କିଛି ଜାଗା ନାହିଁ, କିଛି ହେଇପାରିବନି? ସେମିତି ଯଦି ହୁଅନ୍ତା ବହୁତ ଭଲ ହୁଅନ୍ତା।
ମୁଁ ଅଫିସ ଯାଉଛି।
ହଁ।
ହସିଲ କ'ଣ ପାଇଁ?
ନାଇଁ ନାଇଁ, କଥା କ'ଣ କି, ଡାଲମା ଗୋଟେ କଥା କହିଲା ତ ସେଇଥିପାଇଁ ମୋତେ ହସ ଲାଗିଲା। ତମେ ଯାଅ, ବାଏ ବାଏ।
ଓଇ ଶାଶୁମା, କୁଆଡ଼େ? ରୁହନ୍ତୁ।
ସେ ଯାଉ, ତାକୁ କାହିଁକି ଅଟକଉଛ?
ଚୁପ୍, ଚୁପଚାପ ବସନ୍ତୁ ଆପଣ।
ଭାଇ, ଆପଣ ଆମ ସାମ୍ନାରେ ମୋ ଶାଶୁ ଆଉ ଶ୍ୱଶୁରଙ୍କୁ ଏମିତି ବ୍ୟବହାର କରିପାରିବେନି।
ଚୁପ୍ ଭାଉଜ, ଆପଣ ମୋ କଥାରେ କିଛି ମୁଣ୍ଡ ପୁରାନ୍ତୁନି, ଚୁପଚାପ ଠିଆ ହୁଅନ୍ତୁ।
ରୋହନ, ତମେ ମିଲି କେମିତି କହିପାରିବନି? ସେ ତ ବହୁ
ଥାଉ, ଆପଣ ବେଶୀ କଥାବାର୍ତ୍ତା କରନ୍ତୁନି। ଆପଣ ସେତିକି ଅଯୋଗ୍ୟ ବୋଲି ଆପଣଙ୍କ ସ୍ତ୍ରୀ ଆଜି ଏମିତି ଆଉଛନ୍ତି। ଘରର କିଛି କାମ ଧନ୍ଦା ନ କରି ବାହାରେ ଖାଲି ଟହଲ ମାରୁଛନ୍ତି।
ବରୁଣ, ତମେ ଶୁଣୁଛ ତ?
ନା। ବାବା ରୋହନ, ତମ ପରିକା ଦେବଦୂତ ଆଉ କିଛି ଦିନ ଆଗରୁ ଏଠି ଆସିନଥାନ୍ତ, ଏତେବେଳକୁ ଏ ପୁରା ସାଇଜ ହେଇସାରନ୍ତାଣି।
କାହିଁକି ଲେଟ୍ କଲ? ଅରୁନ୍ଧତୀ, ମୁଁ ଯାହା ଶୁଣିଲି ମତେ ବହୁତ ମଜା ଲାଗିଲା।
ଅରୁଣ!
ଚୁପ୍, ଏକଦମ ଚୁପ୍।
ବିଲକୁଲ ଚୁପ୍।
ଶାଶୁମା, ଗୋଟେ କାମ କର, ଜ୍ୱାଇଁ ଖାଇବେ, ଯାଅ ଫଟାଫଟ ଗୋଟେ ବିନ୍ଦାସ ଜଳଖିଆ ନେଇ ଆସ।
ହଁ।
ହଁ, ତା ପୂର୍ବରୁ ଗୋଟେ ସାଂଘାତିକ ଚା ନେଇ ଆସ, ଯା।
ନା ନା ନା, ଭାଇ, ମୁଁ ଅଛି ନା, ମୁଁ ରାନ୍ଧିଦେବି।
ତମକୁ ମନା କଲି ପରା, ଚୁପ୍ ହେଇକି ରୁହ, ମୋ କଥାରେ ମୁଣ୍ଡ ପୁରାଅନି। ଏ ତମ ସ୍ୱାମୀ ତମକୁ କିଛି ଶିଖଉନି କି? ସେ ଶଳା ଗଲା କୁଆଡେ, ତାକୁ ଆଜି। ଚୁପ୍। ହଁ ଶାଶୁମା, ଏ ଠିଆ ହେଲ କାହିଁକି? ତମକୁ କହିଲି ପରା, ଯାଅ ଜଳଖିଆ ବନା, ଯା ଯା ଯା, କିଚେନକୁ ଯା, ଆରେ ଯାଅ।
ରୋହନ, ମୁଁ ରୋଷେଇ କରିପାରିବିନି, ବୁଟିକରେ ମୋର ବହୁତ କାମ ଅଛି। ମୁଁ ତମ ପରିକା ବେକାର ବସିନି।
କରିପାରିବନି। ଶାଶୁମା, ଆଜିଠୁ ମୁଁ ଆପଣଙ୍କୁ ଯାହା ଅର୍ଡର ଦେବି ଆପଣ ସେଇଆ କରିବେ, ଆଉ ଯୁଆଡ଼େ ବି ଗଲେ ମୋଠୁ ପରମିସନ ନେଇକି ଯିବେ, ନହେଲେ ଆପଣ ବିଷୟକୁ ନେଇ ଯୋଉ ସବୁ ଖେଳ କରିଦେଲେ ମୁଁ ଜେଜେମାକୁ କହିଦେବି। ଆଉ କଣ, ଆଉ କଣ?
କଣ ଖାଇବ କୁହ?
ବାସ୍, ଇଏ ହେଲା ନା ଗୋଟେ କଥା। ଏବେ ଖୁସି ଖୁସି ଆପଣ ମତେ ଜହର ଦେଲେ ବି ମୁଁ ଖାଇଦେବି।
ଇରେ ନା, ସେଇଟା ମାନେ ଜହର ରୋଷେଇ କରି ଆସେନି, ତାଙ୍କୁ ବଢିଆ କରି ଆଳୁ ପରଟା।
ଆଉ ଇଏ ତାହେଲେ ବଢିଆ କଥା। ତାହେଲେ ଗୋଟେ କାମ କର, ସେ ଆଳୁ ପରଟା ବନେଇ ଦିଅ, ସେଇଆ ଖାଇବା। ଆଉ
ମୋ ପାଇଁ ଗୋଟେ କହିଦିଅ, ଗୋଟିଏ ମାତ୍ର।
ହଁ ହଁ, ଇଏ ବୁଢା ପାଇଁ ବି ଗୋଟେ ବନାଅ, ଯାଅ।
ଇଏ ଜଣେ ବାବୁ, ମୋ ପାଇଁ ଗୋଟେ।
ଡାଲମା ପାଇଁ ବି।
କଣ କଣ ଗୋଟେ କଣ?
ମା, ମା, ଚାଲନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିଦେବି।
କିଛି ଦରକାର ନାହିଁ।
ବାପା, I am extremely sorry.
ଆରେ ସରି କ'ଣ ପାଇଁ? କ'ଣ ମିଠା ଖାଇବ? ଖୁଆପଡ଼ା, ରସଗୋଲା, ଗୋଲାପଜାମୁ, ଆରେ ସବୁ ଦେବି, ଚାଲୁ ଚାଲୁ।
ବାପା, ପ୍ରକୃତରେ ଏଇ ଯୋଉ ସବୁ ନାଟକ ଚାଲିଛି ମୁଁ କରୁଛି, ମତେ ମିଠ, ମୁଁ ମିଠ କହିବି।
ମିଠା ପରେ ଖାଇବୁ, ଭିତରକୁ ଆ, ମୋର ତୋ ସାଙ୍ଗେ କଥା ଅଛି।
ମୁଁ କ'ଣ କଲି?
ପାୟଲ, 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 ପାୟଲ!
ଇଏ ତ ଆମ ବେଶ ପିଲା ନୁହଁ।
ପାୟଲ!
ଏଡ଼େ ଜୋର ପାଟି କରି ପାୟଲ ପାୟଲ କହୁଛୁ ବେ।
ତମେ କାହିଁ ମତେ କଥା ପଚାରୁଛ? ମୋର ଇଚ୍ଛା ହେଲା ମୁଁ ଡାକିବି, ତମେ ତମ କାମ କର।
ତାଙ୍କୁ ସରି କୁହ। ସିଏ କୋଉ ବାହାର ପିଲା ନୁହେଁ, ଆମ କଲେଜର ଏକ୍ସ ଷ୍ଟୁଡେଣ୍ଟ, ବେଷ୍ଟ ସ୍କଲାର। ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ତେଣୁ ତମେ ତାଙ୍କୁ ସରି କୁହ, ନହେଲେ ଏଇ କଥା ମୁଁ ମ୍ୟାଡ଼ାମକୁ ଜଣେଇବି।
ଠିକ ଅଛି, ସରି କୁହ।
ମନୋଜ, ମନୋଜ ଉଠ, ମନୋଜ, ମନୋଜ ଉଠ। ମନୋଜ, ଗୋଟେ ଲିକ୍ୱିଡେଟର ପାଇଁ ତମେ ଏତେ ମାଡ଼ ଖାଉଛ?
ତମ ପାଇଁ ଆଣିଛି, ଏଇଟା ହେଉଛି ମ୍ୟାଲେରିଆ ବେଲ୍ଟ। ଆଣ୍ଟି ଯେତେବେଳେ ମୋ ପାଇଁ ଏତେ କିଛି କରିଛନ୍ତି, ମୁଁ କ'ଣ ଏତିକି କରିପାରିବିନି? ଆରେ ରଖ, ଏଇଟା ବାଥରୁମରେ ଲଗେଇଦେବ। ନିଅ, ଭୁଲିବନି।
ବାଥରୁମ୍ ଭିତରେ ଲିକ୍ୱିଡେଟର କାହିଁକି?
ରୁମ୍ରେ ଲଗେଇବା ପାଇଁ ହୋଟେଲ ବାଲା ତ ଦେଇଥିବ ନା, କିନ୍ତୁ ବାଥରୁମ୍ ପାଇଁ ଦେଇନଥିବ।
ମାଇ ଗଡ୍, ଇଏ ତୋ ପାଇଁ କେତେ ଭାବୁଛନ୍ତି କହିଲୁ?
ତମେ ହୋଟେଲ ପଳାଅ, ଆଉ ସେଠି କାହା ସହିତ ଝଗଡ଼ା କରିବନି ପ୍ଲିଜ୍।
ନା ନା ନା, ହଁ ଶୁଣ, ସେଇଟା ୟୁଜ୍ କରିବ।
ହଁ ବାବା, କରିବି, ଏଥର ଯାଅ।
ଋଷି,
ଜେଜେମା, ତମେ ରୁମ୍ ଭିତରୁ ପଶିବା ପୂର୍ବରୁ ଟିକେ ନକ୍ କରିକି ଆସିବନି ନା?
ତମେ ଦି ଜଣ ଝଗଡ଼ା ନ ତୁଟେଇବା ପର୍ଯ୍ୟନ୍ତ ଏଠିକି କେହି ଆସିବେନି, କେହି ବି ନକ୍ କରିବେନି, କେହି ବି ତମ ଦି ଜଣଙ୍କୁ ଡିଷ୍ଟର୍ବ କରିବେନି। ଆଉ ତମେ ଦି ଜଣ ଏଇ ଝଗଡ଼ା ତୁଟେଇଲା ପରେ ଏ ରୁମ୍ ବାହାରକୁ ଯାଇପାରିବ, ତା ଆଗରୁ ନୁହେଁ।